ଯଦି ଚାରିଆ ଥାନ୍ତେ, ଏଇ ଚାରିଆଟାକୁ ଯଦି କାନ୍ଥ ଥାନ୍ତା, ତାହେଲେ କିଛି ହେଇଥାନ୍ତା। ସେଟା ଫାଙ୍କା ଅଛି, କିଛି ହବନି।
ଯିବ ନା ସେଠିକି?
ସେ ଘରଟା।
ଏବେ ଅଙ୍ଖୁଆକାର କଥା କଣନି, ଯେତେବେଳେ ରେଡି କରିଦିବେ ଚଲ।
ଏଇନା ପଶ, ଏଇନା ପଶ, ବହୁତ ହେଇଗଲା। ତ ମୋବାଇଲ କିଛି
ମୋବାଇଲଟା ସାଙ୍ଗେ ସାଙ୍ଗେ ଆର 5 ନକ ଯାବେ।
ମା।
আমাকে তারটা তো নইলা কেন?
ପାଗିର ମାରିଦେବ, ହାତ ଫେଲ କରିଦେବ।
ବେ।
तो सामने से।
এই ଇଏଟା ଚୋ ଚୋ ଘୁଷ।
ମା, ମୁଁ ଦୋକାନ ସିଧା ପକଉଛି। ଗାଡ଼ିର ଫଟୋ
ଭାଷା।
ଖାଲି ମୁଁ କଣ୍ଟ୍ରୋଲ କରିଦେବୁ ସେଟାକୁ।
ଦେଖ ସେପଟେ ଦେଖ, କେତେ ଜୋର ବର୍ଷା ଆସୁଛି।
ସେ କବାଟ ହୁକା ଆସିବ, ଦେଖ।
ଲାଇନ୍ ତାର ମାଇନ୍ ତାର ଅଛି।
ସେଟା ପୁରା ପେଲିକି।
ଆପଣ ଥିଲେ କି?
ହଁ, ମୁଁ ହଁ, ସେ ପାଖ ଦୋକାନ ଭିତରେ ଥିଲି।
ଆମେ ଭିତରେ ପହଞ୍ଚେଇକି ଫଟୋଟା ଟାଣିଦେଲା ଆଉ।
ହଁ, ସେଇ ଭିତରେ ମୁଁ ବସିଥିଲି, ଆଜି ବର୍ଷା ହେଲା।
ଜୀବନରେ ଦେଖିନଥିଲି, ମୋବାଇଲ ଭିଡ଼ିଓ କରୁଛୁ। ଜୀବନରେ ଦେଖିନି ତାପରେ ଜୟନ୍ତକୁ ଦେଇଦବୁ, ନ୍ୟୁଜ୍ ବନେଇଦବୁ।
ଗାଡ଼ିରେ ଶୀଘ୍ର ମୁଁଟା ଉଠେଇ ଦେଇକି ପଳେଇ ଯାଏ।
ତମ ଭାଇ ଗୋଡ଼ଟା ଟିକେ ଅଛି।
ମାନେ ଟେମ୍ପୋରାରୀ, ସେଇଟା ପବନଟା ଧରିଲା।
ରବି ଘର ଚାଳଟାକୁ ଉଠେଇ ଦେଇଛି, ଦେଖୁଛ ନା, କେମିତି ଭାଙ୍ଗି ପକେଇଛି।
ସମସ୍ତେ ଏଇଠି ଠିଆ ହେଇଗଲେ।
ଦୋକାନ ଖୋଲାଣି, ଦୋକାନ ଖୋଲାଣି, ଦୋକାନ ଖୋଲାଣି, ଦୋକାନ। ଏ ପୁରା ପାଣି ଭର୍ତ୍ତି।
ପାଣି।
ବାପା, ଚିନି ଫିନି ଢାଳିକି ପୁରା ଅବସ୍ଥା ନାହିଁ।
ଢାଳି ଯାଇଛି କ୍ଷୀର ମିର ଗୁଡ଼ା।
କ୍ଷୀର ଘାତ ହେଇଗଲା।
କ୍ଷୀର ମିର ଗୁଡ଼ା ଢାଳି ଯାଇଥିବ ସବୁ ନା।
ପେପର ଗୁଡ଼ା ସବୁ ଉଡ଼େଇକି।
ଗାମୁଛାଟା ରଖିଛି। ମୋ କବାଟ ପେଲି ଯାଉଛି।
ଆଉ ଚିନି ଗୁଡ଼ା ବି ଢାଳି ଯାଇଛି।
ପଡି ଯାଇଛି ଆଉ।
ଏ ଦୋକାନଟା ଅବସ୍ଥା ନାହିଁ।
କ୍ୟାମେରା ନେଇଗଲା।